ଭାଲୁ ସକାଳେ ଆସିକି ଜଣକୁ ଆକ୍ରମଣ କରିଛି, ମାନେ ତା ହାତ ଖଣ୍ଡେ ମାନେ ଛେଲି ଦେଇଛି, ପେଟରେ ଅଳ୍ପ କିଛି ଯାଇଛି, ଜଙ୍ଘ ଖଣ୍ଡେ ଛେଲିଛି। ତାପରେ ଦେଖିଲା ପରେ ସେ ସାଇଡ଼ରେ ଗୋଟେ ବାଉଁଶ ବୁଦା ପାଖରେ ଥିଲା।
କେତେ ବଡ଼ ଭାଲୁଟା ହବ?
ତାକୁ ଭାଲୁ ବଡ଼ ଭାଲୁଟା, ବଡ଼ ଭାଲୁ ପାଖାପାଖି ହଁ ଜଙ୍ଘେ ଅଣ୍ଟେ ପାଖାପାଖି ହେବ।
କୋଉଠୁ ଆସିଲା ବୋଲି ଭାବୁଛନ୍ତି?
ଆମର ସାଧାରଣତଃ ଏଇ ରାଢ଼ ହୁଡ଼ି ଯେଉଁଠି ଅଛି ସେ ହୁଡ଼ିରୁ ବାହାରନ୍ତି।
ଏବେ ଭାଲୁ କୋଉଠି ଅଛି?
ଏବେ ଭାଲୁ ଆମର ଏ ଗାଁ ଭିତରେ ଏଇ ସାଇଡ଼ରେ ଗୋଟିଏ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଅଛି।
ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟ, ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଅଛନ୍ତି। ଆଉ ସେମାନେ ଆସିକି ପ୍ରଥମେ ବି ଦେଖିଛନ୍ତି, ଆମେ ତାଙ୍କ ସାଙ୍ଗରେ ଦେଖିଛୁ। ଆଉ ସାଇଡ଼୍ ପିଲାମାନେ ଘଉଡ଼ିଲା ପରେ ସେ ଆମର ଏଇ ବର୍ଣ୍ଣାଳୀ କହନ୍ତି, ସେଇ ବୁଦା ପାଖରେ ଯାଇକି ରହିଛି ଟିକେ। ଲୋକ ବହୁତ ଭୟଭୀତ, କେହି ବାହାରୁ ନାହାନ୍ତି। ତଳ ସାଇଡ଼ରେ ଲୋକ କେହି ବାହାରୁ ନାହାନ୍ତି। ସଉଦାପତ୍ର ପାଣି ଆଣିଲେ ତାଙ୍କର ଜୀବିକା ଏଇ ଟ୍ୟୁବୱେଲ୍ରେ ପାଣି, ସେମାନେ ବାହାରି ପାରୁନାହାନ୍ତି।
ଭାଲୁ ଆମେ ତ ଘର ଭିତରେ ଥିଲୁ। ସକାଳେ ଜାଣିଲୁ ଯେ ଜଣକୁ ଇଞ୍ଜୁର୍ଡ଼ କରିଦେଇଛି, ତାର ହାତ ଫାତ ଛେଲି ଦେଇଛି ଏବଂ ସେଇଟା ବି ଫଟୋ ଆକାରରେ ଆମେ ଦେଖିଛୁ। ତାପରେ ଆସିଲା ବେଳକୁ ଇଏ ବରନାଳୀ ଭିତରେ ରହିଛି ଭାଲୁଟି। ଆଉ ଫରେଷ୍ଟର ଡିପାର୍ଟମେଣ୍ଟ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ତଡ଼ା ହେଇପାରିନାହିଁ। ତେଣୁକରି ସମସ୍ତେ ଗାଁରେ ଭୟଭୀତ, ତେଣୁକରି ବାହାରକୁ ବାହାରି ପାରୁନାହାନ୍ତି। ତାର ଗୋଟେ ସୁରକ୍ଷା ପାଇଁ ଆମେ ଦାବି କରୁଛୁ। ଆଉ